ମୁଁ ଝିଲି। ମୁଁ କେବଳ ଏ ଘରର ବୋହୂ ନୁହେଁ, ବରଂ ଏ ପୁରା ଘରର ମାଲିକାଣୀ। ଝିଲି ପୁଣି ଥରେ ଫେରି ଆସିଛି ଏ ଘର ଉପରେ ରାଜ କରିବା ପାଇଁ। ଯେଉଁମାନେ ଏ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଝିଲି ତାଙ୍କୁ ସହଜରେ ମୋଟେରୁ ଛାଡ଼େ। ମତେ ଗୋଟେ କଥା କହିଲେ, ଆପଣମାନେ ଏ ଝିଲିକୁ ଆଗରୁ କୋଉଠି ଦେଖିଛନ୍ତି? ଛୁଆବେଳେ ଦେଖିଛନ୍ତି? ଆରେ ନେଇଯାରେ ମେଘ ମତେ ଫିଲ୍ମ ଦେଖିଛନ୍ତି? ମନେ ଅଛି ଟି? ତାହେଲେ ନେଇଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ ହବ? ହବ? ତାଳି କଣ ମୁଁ ମାରିବି ନିଜ ପାଇଁ? ନେଇଯାରେ ମେଘ ମତେ କଥା ମନେ ପଡ଼ିଲା? ପଡ଼ିଲା ଟି? ନା, ମତେ କାହିଁ ଲାଗୁନି। ଆରେ ଆପଣମାନେ ଗୋଟେ କଥା ଜାଣିଛନ୍ତି? ଏଇ ଝିଲି ଯେତେବେଳେ ବି ଟିଙ୍ଗା ବାବୁଙ୍କ ସାମ୍ନାକୁ ଆସେ ନା, ତାର କଣ ହୁଏ? ଆକ୍ସିଡେଣ୍ଟ ହେଇଯାଏ। ଆଉ ଟିଙ୍ଗା ବାବୁ ତିନୋଟି କଥା କୁହନ୍ତି, ଝିଲି ତମେ ଷ୍ଟୁପିଡ ନନସେନ୍ସ ଡିସଗଷ୍ଟିଂ ହବା ବନ୍ଦ କର ଆଉ ଟିକେ ଧୀରେ ଚାଲ, ହାତ ଗୋଡ଼କୁ କଣ୍ଟ୍ରୋଲରେ ରଖ। କିନ୍ତୁ ଆପଣମାନେ ବି ଜାଣିଛନ୍ତି କି ଝିଲିର ହାତ ଗୋଡ଼ କେବେ ବି କଣ୍ଟ୍ରୋଲରେ ରୁହେ ନାହିଁ। ଆଚ୍ଛା, ଆଉ ଗୋଟେ କଥା, ଆପଣମାନଙ୍କର ଗୋଟେ ପସନ୍ଦ ଗୀତ ନିଶ୍ଚୟ ଥିବ। ମାନେ ମୁଁ ଯାହା ଭାବି ପାରୁଛି, ଟ୍ରେଣ୍ଡିଂ ଗୀତ ମାନେ ମୋ ଭିତରୁ ଲେ ଲେ ବଉଳ ଗୀତ କାହାକୁ ପସନ୍ଦ? ଏତେ ଜୋରେ ନାଇଁ। ଆପଣମାନଙ୍କର ବଉଳ ନାହାନ୍ତି କି? ଅଛନ୍ତି? ଆରେ ବଉଳ ବିଷୟରେ ଜାଣିଛନ୍ତି? ବଉଳଙ୍କୁ ଭଲ ପାଆନ୍ତି? ହାଁ, ବାପରେ ବାପ, ପଛରୁ ତ ବହୁତ ଚିଲଉଛନ୍ତି ବଉଳଙ୍କୁ ଭଲ ପାଆନ୍ତି, ଆଗ ଲୋକ ଟିକେ ଶୋଇ ପଡ଼ିଲେଣି କି? ନାଇଁ, ମୁଁ ତ ଆପଣମାନଙ୍କୁ କିଛି ଦେଖେଇ ପାରୁନି, କିନ୍ତୁ ଏତିକି ଜାଣିଛି ଆପଣମାନେ ଠିକ ଘୁମଉଛନ୍ତି, ଜାଣିଛି। ଆରେ ଗରମରେ ଲୋକ।